ହ୍ୟାଲୋ ଫ୍ରେଣ୍ଡ, ମୁଁ କୁଆଡ଼େ ଆସିଛି। ଏଇଟା ହେଉଛି ସଣ୍ଡେ ଦିନର ଭିଡ଼ିଓ। ଏଇଟା ବହୁତ ଲେଟ୍ରେ ଯାଉଛି। ଏଇଟା ଆଜି ହେଇଗଲା ଆସି ବୁଧବାର। ସଣ୍ଡେ ଦିନର ଭିଡ଼ିଓ, ସୋମବାର ଯିବା କଥା, ବୁଧବାର ହେଇଗଲା। ମୁଁ ଆଦିରେ ଟିକେ ହେୟାର କଟ୍ କରିବାକୁ ଆଡ଼େ ଆସିଛି ଏଇଠି ପାଖାପାଖି। ତ ମୁଁ 10ଟା ହେଇଯାଇଥିଲା ଆସୁ ଆସୁ, କାହିଁକିନା ମୁଁ ଏକାଥରେ କହିଲି ଜିନୁକୁ କୋଚିଂରେ ଛାଡ଼ିବି, ଯିବି, ତା ହେୟାର କଟ୍ କରିବି, ଯାହା ନନଭେଜ୍ ଆଣିବା କଥା ଆଣିକିରି ଆସିବି। ଏହି ପ୍ରୋଗ୍ରାମରେ ହିଁ ମୁଁ ବାହାରିଥିଲି। ଆଉ ତା ପୂର୍ବଦିନ ରାତିରେ ବର୍ଷା ପବନ ହେଇଥିଲା ବହୁତ ଜୋରେ। ତ ରାସ୍ତା ପୁରା ମାନେ ଦେଖିବ ପୁରା ଗିଲା ଗିଲା, ମାନେ ଓଦା ସବୁଆଡ଼େ। ତ ଆସିଲି ହେରି, ଚୁଟି ଟିକେ କାଟିଦେବି ତାର। ତାପରେ ଚୁଟି କାଟିକିରି ତାର ମୁଁ ନେଇ ଆସିଥିଲି ନନଭେଜ୍, ନେଇ ଆସିଥିଲି ଚିକେନ୍ ଆସିଥିଲି। ଆଉ ଜିନୁ ପାଇଁ ଯେଉଁ ଗୁଲୁଗୁଲା, ଆଉ ତାର ସେ କହିଲା, "ମାମା, ମୁଁ ଖାଇବି ପୁରୀ, ପୁରୀ ତରକାରୀ।" ଆଉ ଚିକେନ୍ ନେଇ ଆସିଲେ, ତାକୁ ମ୍ୟାରିନେଟ୍ କରିକିରି ଜିନୁ କହିଲି ଟିକେ ମ୍ୟାରିନେଟ୍ କରିଦେ ତାକୁ। 10ଟା 11:30 ବାଜିଲାଣି ଆସି। ତ ମୋର ପଖାଳ ବି ଥୁଆ ହେଇଛି, ଦେଖିଲେ ତ। ଆଜି କ'ଣ କରିବି? ଜିନୁ କହିଲା, "ମାମା, ତୁ ଚିକେନ୍ କଷା କରିଦେ, ପଖାଳ ଖାଇବା।" ତ ଏଇଠି ଚିକେନ୍ କଷା ମୋର ଅଲରେଡ଼ି ବସି। ତା ରେସିପି ଆପଣମାନଙ୍କୁ କିଛି ଦେଇନି, କାହିଁକିନା ବହୁତ ଥର ଦେଇଛି, ସେଥିପାଇଁ କିଛି ବି ଦେଇନି ରେସିପି। ତ ଚିକେନ୍ କଷା ମୋର ଆସି ଅଲରେଡ଼ି ଆସି ହେବା ଉପରେ ହେଲାଣି। ତାକୁ ଏବେ ଟିକେ ଭଲ ଭାବରେ କଷିଦେବି। ତାପରେ ଆଦି ତାର ଚୁଟି କାଟିକି ଯାଇଛି ବହୁତ ଭଲ ଭାବରେ। ମୁଁ ଏତେ ଚୁଟି କାଟେ, କିନ୍ତୁ ସେ ବହୁତ ଭଲ ଭାବରେ କାଟେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଚୁଟି କଟାଟା ହେଇଛି, ହେୟାର କଟ୍ ଦେଖନ୍ତୁ। ତାକୁ ବାବା ବି ଫୋନ୍ କରିଥିଲେ, କହିଲେ, "ଏଇଟା କେଉଁ କଟ୍, ଗଞ୍ଜା କଟ୍?" ମୁଁ କହିଲି, "ନାଇଁ, ମୋ ଗଞ୍ଜା କଟ୍ କ'ଣ, ଏଇଟା କେଉଁ ହେୟାର କଟ୍?" ଆପଣମାନେ କମେଣ୍ଟ କରି ନିଶ୍ଚିତ ଜାଣିବେ, ମୁଁ ଜାଣିନି। ତ ଏଇ କଟଟା କଲେ ନା ତାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏମିତି ହିଁ ତାକୁ ତା ଚୁଟିଟାକୁ କାଟେ। ତ ଏଇଠି ଆସିଲି ହେରି, ଆଉ ଜିନୁ ଏଇଠି ତାର ବସିଛି। ଆଉ ମୁଁ କାକୁଡ଼ି ବି ଥୋଇଛି ଫ୍ରିଜ୍ରୁ ବାହାର କରିକି। ମୁଁ କହିଲି, ମା ଟିକେ।
ହ୍ୟାଲୋ ଫ୍ରେଣ୍ଡ, 1 ବାଜିଲାଣି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଥିବେ। ଆଉ ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଲାଇଟ୍ ପଡ଼ୁଛି ରେ ବାବା। ତ ଲାଇଟ୍ ପ୍ରବଳ ପଡ଼ୁଛି କଣ? ଏପଟ ଝରକା ଖୋଲା, ଏପଟ ଝରକା ଖୋଲା, ଲାଇଟ୍ ପଡ଼ୁଛି ସବୁ। ତ ଏଇଠି ମୋର ରୋଷେଇ ଆସିକିରି, ରୋଷେଇ ମୋର ଆସି ସରିବା ପରେ ହେଲାଣି। କ'ଣ ଆଜି ପଖାଳଟା ପୁରା ଥୋଇଥିଲି। ପଖାଳ ଆଜି ସକାଳେ କେହି ଖାଇନାହାନ୍ତି, ଆଉ ଆମିଷ ବାରିରେ ଖାଆନ୍ତି। ଜିନୁ ଗଲା ରିପି ଖାଇକିରି, ଆଉ ଆଦି ଖାଇଲା ଇପି, ସିଏ ଖାଇଲା ଟି। ସିଏ ଜିନୁ ଗଲା କୋଚିଂ, ଆଦି ଗଲି ନେଲି ଚୁଟି କାଟିକିରି ଆଣିଲି। ହେଇଗଲା 11ଟା ବେଳ ହେଇଗଲା ତାକୁ ଆଣୁ ଆଣୁ। ତ ମୁଁ ସେପଟୁ ଚିକେନ୍ ଆଣି ସବୁ ନେଇକିରି ଆସିଲି, ଲେଟ୍ ହେଲା। ଏବେ ଟିକେ ବସିଛି, ହେଇଗଲାଣି ଆସି। ପଖାଳ ଥୁଆ ହେଇଛି। ଜିନୁ କହିଲା, "ମାମା, ପଖାଳ ଆଉ ଚିକେନ୍ କଷା କରିଦେ, ଖାଇଦେବା।" ତ ପଖାଳ ଟିକେ ଟିକେ ଖାଇଦେବା, ଖରା ତ ପ୍ରବଳ ଜୋରେ ହେଉଛି। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ସାଙ୍ଗମାନେ କରିବେ। ଆଉ ଭିଡ଼ିଓଟିରେ ବନେଇ ରୁହନ୍ତୁ। ଆଉ ରଖୁଛି ସାଙ୍ଗମାନେ, ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ଚାଲିଛି।
ତ ମୋର ହେଇଗଲାଣି। ଆଉ ମୁଁ ସେପଟେ ଯେଉଁ ଗରମ ପାଣି କରିଥିଲି, ଗରମ ପାଣି କିଛି ଦେଇକିରି ତାକୁ ଫୁଟେଇଦେବି। ଅଳ୍ପ କିଛି ପାଣି ଦେବି, କାହିଁକିନା ଆଳୁ ମୋର ଟିକେ ସିଝିନି ବୋଲି ମୁଁ ପାଣି ଦେଲି। ଆଳୁ ଯଦି ଟିକେ ସିଝି ଯାଇଥାନ୍ତା, ତାହେଲେ ମୁଁ ପାଣି ବି ଦେଇନଥାନ୍ତି, କାହିଁକିନା ଆମର ପଖାଳରେ ଯେହେତୁ ଖାଇବୁ ବୋଲି ଆମର ପ୍ରୋଗ୍ରାମ୍ ହେଇଛି, ତ ସେଥିପାଇଁ। ତ ଦେଖନ୍ତୁ, ମୁଁ ଏଇଠି ଘର ତଳ ଘର ବୋଲି କେତେ ଇଏ ମାନେ ବିଲେଇ ପଶିଯାଇଛି। ଝରକା ଟିକେ ଖୋଲା ଅଛି, ଆଇଁଷ ବାସ୍ନା ହେଲା ମାନେ ବିଲେଇ ଆଉ କେଉଁଠି ରହୁନି। ମୁଁ ତାକୁ କହିଲି, ଜାଦି କହିଲା, "ମାମା, ବାଡ଼େଇବା।" ମୁଁ କହିଲି, "ନାଇଁ, ସିଏ ଟିକେ ପଶି ଆସିଛି, ତା କବାଟ ଖୋଲିଦେ, ସେ ଯାଉ ଭାରି।" ଏଥର ଗଲା। ମୋର ଅଲରେଡ଼ି ଆସି ହେଇଗଲାଣି। ଆଉ ଏଇଠି ତରକାରୀ ମୋର ପୁରା ଡନ୍ ହେଇଗଲାଣି, ତାକୁ ଏବେ ବନ୍ଦ କରିଦେବି। ଆଉ ଲେଗ୍ ପିସ୍ ଭାଇ ଭଉଣୀଙ୍କ ପାଇଁ 2ଟା ଲେଗ୍ ପିସ୍ ବି ନେଇ ଆସିଛି। ତ ଏଇଠି ଖାଇବା ପିଇବା ଏଇନା ଆରମ୍ଭ ହେଇଯିବ। ହଁ, ଆମ ସେପଟେ ଜଣେ ଦିଦି ଅଛନ୍ତି, ଯାହା ବି ସେ କରନ୍ତି ରୋଷେଇ, ମାନେ ରନ୍ଧା ଜିନିଷ ହେଉ, ଯାହା ଯେଉଁଠୁ ଯେଉଁ ଜିନିଷ ଆସିଲା, ସେ ଆଦି ପାଇଁ ଦିଅନ୍ତି। ସେ ସବୁବେଳେ ଆଦି ପାଇଁ ଆଣିକିରି ସେ ଦିଦି ଦିଅନ୍ତି। ମୁଁ କହିଲି, "ନେଇଯା।" ତାଙ୍କର ବି ଦୁଇ ପୁଅ। ମୁଁ କହିଲି, "ନେଇଯା, ଭାଇ ହେରିକା ପାଇଁ ଦେଇ ଦେଇ ଆସିବୁ।" ସେ ସେଇଠୁ ଆଦି ସେଇଠୁ ନେଇକି ଯାଉଛି ଦେବା ପାଇଁ। ଆଦି ପ୍ରାୟତଃ ତାଙ୍କ ଘରେ ଏବେ ରହେ। ତ ଏଇଠି ଆମର ପଖାଳ ଖିଆ ଆରମ୍ଭ ହେଇଗଲା। ଆଦି ଦେଇ ଦେଇ ପଳେଇ ଆସିଲା। ଆଉ ସେ ଦିଦି ଦେଇଥିଲେ ମାଛ ଭଜା, ତାଙ୍କର ଆସିଥିଲା ମାଛ ଦେଇଥିଲେ, ତାହେଲେ ସାଲାଡ଼ ଆଉ ଚିକେନ୍ କଷା। ଏମିତି ହିଁ ଆମର ଖାଇବା ପିଇବା ଚାଲିଛି। ତ ଖାଇବା ପିଇବା ସରିବା ପରେ ଜିନୁ ଯାଇଥିଲା କୁକିଜ୍, ତା ସାଙ୍ଗରେ ସାଙ୍ଗର ଗୋଟେ ବର୍ଥଡ଼େ ଥିଲା, ସେ ପାର୍ଟି ତାର ଥିଲା, ତାର ପାର୍ଟି ଦେବା ପାଇଁ ଯାଇଥିଲା। ତେଣୁ ସେଇଠି କଥା ହେଇକିରି ମୋତେ କୁହା ନାହିଁ ବୋଲା ନାହିଁ। ଯେତେବେଳେ ମଦର୍ସ ଡେ ଆଜି, ହାପି ମଦର୍ସ ଡେ ସମସ୍ତଙ୍କୁ, ସବୁ ମାଆମାନଙ୍କୁ ମୋର ପ୍ରଣାମ। ଆଉ ସମସ୍ତେ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ତ ଦେଖନ୍ତୁ, ମଦର୍ସ ଡେରେ କେକ୍ଟା ନେଇ ଆସିଥିଲା। ସେ ତା ବାବାଙ୍କ ସହିତ କଥା ହେଇକି ନେଇ ଆସିଛି, ମୁଁ ଜାଣିନି। ତ ଏଇଠି ଇଏ ଦିଦି ଥିଲେ, କହିଲେ ଆସ। ଇଏ ଜିନୁ କହିଲା, "ଆଣ୍ଟି ଆଉ ମାମା ଆଉ ତୁମେ କାଟିଦିଅ।" ଏଇଠି କାଟିଲେ ତାଙ୍କର ବି। ତାପରେ ବି ଏଠୁ କେକ୍ କାଟିରେ ସେ ଦିଦି ଗଲେ, ତାଙ୍କର ଦୁଇ ପୁଅ ବି କେକ୍ ଆଣିଥିଲେ। କହିଲେ ମୋତେ ଆସି ଡାକ ପକେଇଲେ, "ଆଣ୍ଟି, ଦୁଇ ପୁଅ ଯାକ ଆଣ୍ଟି ଆସ, ଆଉ ମୋ ମାଆଙ୍କର ତୁମର କାଟିବ" ବୋଲିକିରି। ମୁଁ ସେଇଠୁ ଫେର ଟିକେ କଲି। ପୁଅମାନେ ବହୁତ, ସେ ପିଲାମାନେ ବହୁତ ଭଲ। ମୁଁ ସବୁ ଜାଗା ଯେତେ ଜାଗା ରହିନି, ସମସ୍ତେ ଭଲ ମୋ ପାଇଁକା। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଭିଡ଼ିଓଟି ଏଣ୍ଡ କରୁଛି, ରଖୁଛି ସାଙ୍ଗମାନେ, ବାଏ ବାଏ।